ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ବ୍ୟବସାୟୀଙ୍କ ଅଣନାତି ନିଜ ସଞ୍ଚୟରୁ କଲେଜକୁ 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷକଙ୍କ ପ୍ରକୋଷ୍ଠରେ ମୋ କଲେଜ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ଜଣାଶୁଣା ସମାଜସେବୀ, ବିଶିଷ୍ଟ ବ୍ୟବସାୟୀ ଶରତ କୁମାର ରଥ, ହେମନ୍ତ କୁମାର ରଥଙ୍କ ଦ୍ୱାରା କାଞ୍ଚନ ମୁରଲୀ ମାଧବୀ ବୃତ୍ତି ପ୍ରଦାନ କରାଯାଇଛି। ମୋ କଲେଜକୁ 2 ଲକ୍ଷ ଟଙ୍କା ନିଜ ପିତାମାତାଙ୍କ ନାମରେ ଦରିଦ୍ର ଓ ମେଧାବୀ ଛାତ୍ରଛାତ୍ରୀ ତଥା କଳା, ସଂସ୍କୃତି, ଇଂରାଜୀ ଓ ଓଡ଼ିଆ ଭାଷାରେ ବକ୍ତୃତା ପ୍ରଦାନ କରିବାରେ ଦକ୍ଷ ଛାତ୍ରଛାତ୍ରୀଙ୍କୁ ଏହିପରି ଚାରୋଟି ବର୍ଗରେ ପ୍ରତିବର୍ଷ କାଞ୍ଚନ ମୁରଲୀ ମେଧାବୃତ୍ତି ପ୍ରଦାନ କରାଯିବ। ଉକ୍ତ ମୂଲ୍ୟ ରାଶିକୁ କାଞ୍ଚନ ମୁରଲୀ ରଥଙ୍କର ଅଣନାତି ଧନ ଓ ରତ୍ନଙ୍କ ଦ୍ୱାରା କଲେଜ ଅଧ୍ୟକ୍ଷ ବିଜୟ କୁମାର ପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ଏହାପରେ ଅଧ୍ୟକ୍ଷ ଶ୍ରୀ ପାତ୍ର ଏହି ରାଶିକୁ କଲେଜ ଉତ୍ତୀର୍ଣ୍ଣ କାର୍ଯ୍ୟ ଓ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଦକ୍ଷତା ବୃଦ୍ଧି ପାଇଁ ପ୍ରେରଣା ଯୋଗାଇ ଦେବା ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କାଞ୍ଚନ ମୁରଲୀ ରଥଙ୍କର ଦୁଇ ପୁତ୍ର, ନାତି ଓ ଅଣନାତି ଉପସ୍ଥିତ ରହିବା ସହିତ କଲେଜ କର୍ତ୍ତୃପକ୍ଷ ଯୋଗଦେଇ କାଞ୍ଚନ ମୁରଲୀ ରଥଙ୍କର ଅଣନାତିମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ।
ଆମର ଗୋଟେ ବଡ଼ ପରିବାର। ମୋ ବାପା ଅଛନ୍ତି, ବୋଉ ଯଦିଓ ଚାଲିଯାଇଛି। ଆମେ ଚାରି ଭାଇ ଭିତରୁ ବଡ଼ ଭାଇ ଚାଲିଯାଇଛନ୍ତି, କିନ୍ତୁ ଆମେ ଏକାନ୍ନବର୍ତ୍ତୀ ପରିବାର, ଏକାଠି ଚଳୁ। ଯେଉଁ ଦୁଇଟି ପିଲା ତାଙ୍କ ସେଭିଙ୍ଗସରୁ 2 ଲକ୍ଷ ଟଙ୍କା ଦାନ କଲେ ଜଗତସିଂହପୁର କଲେଜକୁ ମୋ କଲେଜ ଅଭିଯାନରେ, ସିଏ ଆମର ବଡ଼ ନାତି, ମୋ ଉପର ଭାଇଙ୍କର ଦୁଇ ପୁଅଙ୍କର ନାତି। କହିବାକୁ କଷ୍ଟ ଲାଗୁଛି, କାହିଁକିନା ସେ ମୋ ନାତି ମଧ୍ୟ। ଆମ ଘରେ କେହି ପୁତୁରା ନୁହନ୍ତି, ସମସ୍ତେ ଆମ ପୁଅ, ସମସ୍ତେ ଆମ ପୁଅ। ସେଇ ଅନୁସାରେ ସେ ପିଲାମାନେ ଖୁବ୍ ଭଲ ପଢ଼ନ୍ତି। ପ୍ରାୟ ପ୍ରତ୍ୟେକ ପରୀକ୍ଷାରେ ଏ ନହେଲେ ଏ ପ୍ଲସ୍ ରଖନ୍ତି। ଏ ପ୍ଲସ୍ ରଖିଲା ବେଳେ ଆମେ ରହିଲୁଣି ତିନି ଜଣ ଜେଜେ, ଚାରି ଜଣ ଜେଜିମା, ପୁଣି ବଡ଼ ଜେଜେ ମାନେ ଗ୍ରେଟ୍ ଗ୍ରାଣ୍ଡଫାଦର, ମୋ ବାପା ତାଙ୍କର ଗ୍ରେଟ୍ ଗ୍ରାଣ୍ଡଫାଦର, ସିଏ ରହିଲେଣି ଏବଂ ତାଙ୍କର ନିଜର ସାତଟା ବାପା, ଛଅଟା ମା ରହିଲେଣି। ତେଣୁ ପ୍ରତ୍ୟେକ ପରୀକ୍ଷା ଫଳ ବାହାରିଲା ବେଳକୁ ସେ ମିନିମମ୍ 100 ଟଙ୍କା ଲେଖାଏଁ ଆମଠୁ ଆଦାୟ କରିଦିଅନ୍ତି। ଏମିତି ଭିତରେ ଗୋଟେ ପରୀକ୍ଷା ଫଳ ବାହାରିଲା ବେଳକୁ ସେମାନେ 2400 2500 ଲେଖାଏଁ ଜଣିକିଆ ପାଇଯାଆନ୍ତି। ତାପରେ କରିକୁଲାର ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ଆମଠାରୁ ପଇସା ନିଅନ୍ତି। କିନ୍ତୁ ଧନ୍ୟବାଦ ପିଲାଙ୍କୁ, ସେ ଗୋଟିଏ ବି ପଇସା ତା ଦେହରୁ ଖର୍ଚ୍ଚ ନ କରି ଏ ଯେଉଁ ମିନି ବ୍ୟାଙ୍କ ଆଜିକାଲି ଅଛି, ଯେଉଁଥିରେ ଟଙ୍କା ପୁରେଇ ଦେଲେ ଟଙ୍କାଟା ରହିଯିବ ସେଫଲି, ସେଇଥିରେ ରଖିଥିଲେ। ଯେତେବେଳେ ସେଗୁଡ଼ାକ ଫୁଲ୍ ହେଇଗଲା, ସେମାନେ ତାଙ୍କ ବାପା ମା ମାଧ୍ୟମରେ ଆମକୁ କହିଲେ ଗଣିବା ପାଇଁ। ଗଣିଲା ବେଳକୁ ଜଣିକିଆ ହାରାହାରି 1,07,000 ଟଙ୍କା ଲେଖାଏଁ ହେଲା। 1,07,000 ହେଲା। ଆମେ 7,000 ଟଙ୍କା ଲେଖାଏଁ ପୁଣି ତାଙ୍କର ରଖିଦେଲୁ ଏବଂ ତାଙ୍କୁ ବୁଝେଇଲୁ ଯେ ଲକ୍ଷେ ଟଙ୍କା ଲେଖାଏଁ ଦୁଇ ଜଣ ଯାକ ଯଦି 2 ଲକ୍ଷ ଦେବ, ଆମେ ମୋ କଲେଜ ଅଭିଯାନରେ ଜଗତସିଂହପୁର କଲେଜକୁ ଦେବା ଏବଂ ଜଗତସିଂହପୁର କଲେଜରେ ମୁଁ ପଢ଼ୁଥିଲି, ଜଗତସିଂହପୁର କଲେଜକୁ ମୋ କଲେଜ ଅଭିଯାନରେ ଦେବା, ତାହେଲେ ଆମେ ବଡ଼ ଜେଜେବାପା ମାନେ ମୋ ବାପାଙ୍କ ନାଁରେ, ମୋ ବୋଉ ନାଁରେ ଗୋଟେ ସ୍ମୃତି ରକ୍ଷା କରି ଗରିବ ପିଲାଙ୍କୁ ଆମେ ଦେଇପାରିବା ସ୍କଲାରସିପ୍ ଭରିକା। ପିଲାମାନେ ଆମ କଥାରେ ରାଜି ହେଇଗଲେ। ଧନ୍ୟବାଦ ସେ ଦୁଇ ପିଲାଙ୍କୁ, ଧନ ରତ୍ନକୁ। ତାଙ୍କ ସେଭିଙ୍ଗସ୍ ପଇସାରୁ ସେମାନେ ଆମ କଥାରେ ରାଜି ହେଲେ ଏବଂ ସେଟାକୁ ଦିଆଗଲା। 10 ବର୍ଷର, 9 ବର୍ଷ 10 ବର୍ଷର ପିଲା ସେମାନେ। ଏଇ ଅଭ୍ୟାସ ରଖନ୍ତୁ, ବୃଥା ଖର୍ଚ୍ଚ ନ କରିକିରି ସମାଜର ମଙ୍ଗଳ ପାଇଁ ସେ ପଇସାକୁ ବ୍ୟବହାର କରନ୍ତୁ। ଏଥିପାଇଁ ମୁଁ ତାଙ୍କୁ ଆଶୀର୍ବାଦ କରୁଛି ଏବଂ ତାଙ୍କ ଭିତରେ ଆଗାମୀ ଭବିଷ୍ୟତ ଭାରତକୁ ଛବି ଦେଖିବାକୁ ଚେଷ୍ଟା କରୁଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।